ୟା।
ଭାଇ ଭାଇରେ ହଣାହଣି, ସ୍ତ୍ରୀ ସ୍ତ୍ରୀ ଭିତରେ ବାଡାବାଡି।
ହଁ। ସ୍ତ୍ରୀ ସ୍ତ୍ରୀ ଭିତରେ।
କଣ ଜାଣିନୁ, ଯାହାର ଡବଲ ସ୍ତ୍ରୀ, ଆରେ ତାଙ୍କର ସେଟା ଗୋଟେ ପାଲା।
ହଁ ହଁ ହଁ।
ଭାଇ ଭାଇରେ ମାଡ଼ ପିଟି ଲାଗିଲେ ଲୋକ କହିବେ ଗୋଟେ ପାଲା।
ପାଲା।
ଦି ସଉତୁଣୀରେ କହିବେ ଇଏ ରାଣ୍ଡ, ସେଇଟା ଗୋଟେ ପାଲା ଚାଲିଛି।
ଗୋଟେ ପାଲା।
ଆରେ ସବୁ ସେଇ ପାଲା।
ପାଲା।
ଓ।
ନାରଦ ବାହାରିଲେ, କେମିତି ବାହାରିଲେ?
ସେ ତ ଗୋଟେ କଥା।
ନାରଦ ଆସୁଛନ୍ତି।
ହଁ।
କେମିତି ଗୋଟେ ଆଉଥିବେ, ଲଙ୍ଗଳା ହେଇକି ଆସୁଛନ୍ତି କି ହାଫ ପ୍ୟାଣ୍ଟ ପିନ୍ଧୁଛନ୍ତି କି ଗୋଟେ ହାଫର ହାଫ ପ୍ୟାଣ୍ଟ ପିନ୍ଧୁଛନ୍ତି।
ଛିଡ଼ା ହେଲ, ଛିଡ଼ା ଛିଡ଼ା।
ଆଜ୍ଞା।
Half pant?
ହଁ।
ପୁଣି ହାଫର କେମିତିଆ?
ହାଫ ଅଛି। ତମେ ଦେଖିନ?
ନାଇଁ।
ଅଣ୍ଡରୱେୟାର ଦେଖିନ?
ତାହେଲେ
ନାରଦ କେମିତି ଆସୁଛନ୍ତି?
ଆମେ ଦିନ ବେଳେ ଗୋଟେ ରୂପରେ ଆସିଥିଲେ।
ଦିନ ବେଳେ ଗୋଟେ ରୂପରେ ଆଇଥିଲେ।
ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିଥିଲେ।
ଆସିଥିଲେ।
ଦ୍ୱିପହରେ ଗୋଟେ ରୂପ ନେଲେ।
ସନ୍ଧ୍ୟା ବେଳେ ଲଙ୍ଗଳା ହେଲେ।
ଲଙ୍ଗଳା ହେଲେ।
ତମେ ତ ଅଭଦ୍ର ଗୁଡାକ ଆଉ।
କଣ?
ନଈ ନ ଦେଖିକି ଲଙ୍ଗଳା କିଏ ହଉଛ?
କଣ?
କହିବାର ତାତ୍ପର୍ଯ୍ୟ ଦିନ ବେଳେ ଆସିଥିଲେ, ବାବୁଙ୍କ ଘରେ ଖାଇଲେ, ବସା ଘରେ ଶୋଇଲେ, ସଞ୍ଜ ବେଳେ ବନ୍ଧ ଟିକେ ଗଲେ, ସେଠି ଲଙ୍ଗଳା ହେଇ ଲୁଗା ବଦଳିଲେ, ତାପରେ ଝାଡା ଝପଟ ଗଲେ, ଶୌଚ ହୋଇ ତାପରେ ମଞ୍ଚକୁ ଆସିବା ପୂର୍ବରୁ ଜଳଖିଆ ଖାଇ ମଞ୍ଚକୁ ଆଇଲେ।
କଣ? ହଁ। ଖାଇଲେ, ଶୋଇଲେ, ହଁ।
ମୁଁ ଅଧା କହିଛି, ତମେ ଜଗୁଛ।
ଆଉ ତୁକର କମ ଜାଣିନା।
ଧନରେ।
ଆଜ୍ଞା।
ନୂଆ ପୋଷାକଟିଏ ପିନ୍ଧି ଆସିଲୁ।
ଆଜ୍ଞା।
ନାଇଁ?
ହଁ।
ନାରଦ ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି, ତାହେଲେ ନାରଦଙ୍କର ରୂପଟା କେମିତି ଥିଲା?
ଯାଉଛନ୍ତି, କେମିତି ଥିଲା?
ଆଜ୍ଞା, ସଂକ୍ରାନ୍ତି ପଡୁଛି, ଅମାବାସ୍ୟା ପଡୁଛି, ଯେକୌଣସି ପର୍ବପର୍ବାଣୀ ପଡୁଛି, ଆମେ ମନ୍ଦିରକୁ ଗଲେ ଯେମିତି ସାଜ ସଜା ହେଇଯାଉଛନ୍ତି, ନାରଦ ଆଜି ସାଜ ସଜା ହେଲେ।
ସେଇଭଳି
କେମିତି ହେଲେ?
ଏଇ ଆଉ ଆଉ କେମିତି?
ବାପା ଏଇତେ ବାପା। ବିଲକୁଲ ନୁହଁ।
ଆଉ କେମିତି?
ବାପା ହେବାଟା କଣ ସହଜ କଥା ପୁଅ?
ବାବା କେମିତି?
କିରେ, ଗଲ ଗଲ ସମ୍ଭାଳି ପାଇଲେ ବାପା।
ଠିକ ଠିକ ଠିକ।
କଣ ଗଲ ଗଲ?
ଆପଣ ଜାଣିନାହାନ୍ତି?
ନାଇଁ ତ।
ଗଲ ଗଲ ସମ୍ଭାଳିଲେ ବାପା।
କଣ?
ଆଜ୍ଞା।
ଓ।
ନୂଆ କରିକି ବାହା ହେଇ ପଡିବ।
ହଁ।
ବାହା ହେଇ ପଡିଲ।
ହଁ।
4 ଦିନ ପଳେଇଲା।
ହଁ।
ସ୍ତ୍ରୀ କହିବ, ହେଇଟି ଶୁଣୁଛ,
ହଁ। ଓ।
ହଁ।
ବାପ ଘରୁ ଯୋଉ କ୍ରିମଟା ଆଣିଥିଲି ସରିଗଲାଣି, ଗଲ ଗଲ ତମ ଦୋକାନରୁ ଗୋଟେ କ୍ରିମ ଆଣିବ ହରି।
ହୁଁ।
ଆଚ୍ଛା।
କ୍ରିମଟା ଆଣିକି ଦବ।
ଦବ।
କେତେ କଷ୍ଟ।
ଆଉ
ଆଉ 4 ଦିନ ଯାଇଥିବ, ହେଇଟି ଯୋଉ ଶ୍ୱଶୁର ଘରକୁ କୋଠା ମାଡ଼ିଯିବ, ଗଲ ଗଲ ଗୋଟେ ପାଟ ଶାଢୀଟା ଆଣିବ ହରି, ନୂଆଟେ ପିନ୍ଧିକି ଯିବି।
ହଁ। ଗଲ ଗଲ ତ ଆଉ କଣ?
ଗଲ ଗଲ।
ସବୁ ଗଲ ଗଲ ଜିନିଷ ପରା।
ଆଜ୍ଞା, 6 ମାସ ପଳେଇବ, 4 ମାସ ପଳେଇବ, ଯେତେବେଳେ ଛୁଆଟେ ପୁଅ ରହିଯିବ।
ଆଚ୍ଛା ଆଚ୍ଛା ଆଚ୍ଛା।
ହେଇଟି ଗଲ ଗଲ, ଡାକ୍ତର କହିଛି ଗୋଟେ ମଦର ହର୍ଲିକ୍ସ ଆଣିଦବ।
ହଁ। ହଁ। ମଦର ହର୍ଲିକ୍ସ।
ପୁଅ ଦିନକୁ ଦିନକୁ ଖାଉ ନ ଖାଉ, ଖାଲି ଘରେ ତୁ ହଉଥିବ, ତୁ ଖାଲି ଗଲ ଗଲ ହଉଥିବୁ।
ଗଲ। ଗଲ।
ବରଷ ହେଇଯିବ, ପିଲା ଜନ୍ମ ହବାକୁ 2 ଦିନ ଥିବ, ହେଇଟି ମୋର ପେଟ କଣ ହେଲାନି, ଗଲ ଗଲ ଆଶା ଦିଦିକି ଡାକିଦବ।
ହଁ। ହଁ।
ତାପରେ ଚାଲିଯିବ, ହେଇଟି ମୋର ବଢିଲାଣି,
ପୁରା
ହଁ।
ଗଲ ଗଲ ଟିକେ 108କୁ ଫୋନ କରିବ। କେତେ ଗଲ ଗଲ।
ଆଉ
ପୁଅ ଡେଟ୍ ଆସିଯିବ, ଆମ୍ବୁଲାନ୍ସ ପଳେଇ ଆସିବ, ପିଲାଟେ ଜନ୍ମ ହେଇଯିବ।
ଆଚ୍ଛା। ହେଇଯିବ।
ସେତିକିରେ କଣ ଗଲ ଗଲ ବନ୍ଦ? ହେଇଟି ପିଲାଟା ଜନ୍ମ ହେଲାଣି, ଗଲ ଗଲ ହଗିସି ଦିଟା ଆଣିବ ହରି, କପଡ଼ା ଆଉ ଚଳୁନି, ହଗିସ୍ ପିନ୍ଧେଇ ଦବ।
ହଗିସି। ହଁ, ବାସ୍।
ବଡ ଭାଇ।
ଓ।
ତାପରେ ସେତିକିରେ ବନ୍ଦ?
କଣ? ହଁ।
ହେଇଟି ଛୁଆ ମୋର କ୍ଷୀର ହଉନି, ଛୁଆ ଖାଇବ କଣ?
ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ଗଲ ଗଲ ସେରଲାକ ଦିଟା ଆଣିବ ହରି। ପୁଅ ତା ପରଠୁ ଖାଲି ଗଲ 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 ଗଲ, ମୂଳରୁ ଏପର୍ଯ୍ୟନ୍ତ କେତେ ଗଲ ଗଲ ହେଲାଣି।
ଆଉ?
ଏତକ ସମ୍ଭାଳିଲେ ଯାଇକି ବୋପା ନା ଆଉ।
ନା ଆଉ।
ଗଲ ବୁଝୁଛି ନା ଆଉ।
ଗଲ ଗଲ ସମ୍ଭାଳିଲେ ବୋପା।
ପୁଅ, ସେଇ ଗଲ ଗଲ ସମ୍ଭାଳିଥିବା ବାପା ଆଜି
ଆଜ୍ଞା। ଓ।
ପୁଅ ଠାରୁ ସହୁଛି।
କହୁଛି ଗଲ ଗଲ।
ର ଆଜ୍ଞା, ବାପା ବାପା ହେଲେ ବଡ କଠିନ ସାଧନା।
ଲା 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 ଲା।
ଲା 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 ଲା।
ଏଇ ଡା ଲା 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 ଡା ଲା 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 ଡା ଲା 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 ହୋ ଡା ଲା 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 ଡା ଲା
ଲା ଲା ଲା ଲା ଲା ଲା ଡା ଲା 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 ଡା ଲା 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 ହୋ ଡା ଲା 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 ହୋ
ଡା ଲା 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 ଲା। ଇ ପିଲା।
ଏ ପିଲି।
କ୍ରିନ୍ ବଡରେ ସିନ୍ କଥା କହିଥିଲି ତୋର ନେଇ ନା ମନା।
ତୁ କେନ୍ ବାଟରେ କେନ୍ କଥା କହିଥିଲୁ ଏଇଟା ନେଇ ନା ମନାବୋ?
ଇ ମା।
ଆରେ ଏଇଟା କଣ ହଉଛୁ? ଜାପି ହେଇଯିବ ପୁଅ, ଜାପି ହେଇଯିବ।
ହଁ?
ଜାପି ହେଇଯିବ।
କହିଛି।
ମଠରେ ନାହିଁ ବାବାଜୀ।
ମଠ ମୋର ପଡ଼ିଛି ଖାଲି।
ଏ ମଦନୁଆ ମାତାଜି, ମଠ ମୋର ପଡ଼ିଛି ଖାଲି। ଏ ମଦନୁଆ ମାତାଜି, ମଠ ମୋର ପଡ଼ି
ଖାଲି।
ମଠ ମୋର
ପଡ଼ିଛି ଖାଲି।
ଏ ମଦନୁଆ ମାତାଜି, ମଠ ମୋର ପଡ଼ିଛି ଖାଲି।
ଏଇ ବାବୁ, ତମ ଗାଁରେ ମଠ ଅଛି ନା?
ଅଛି ନା।
ମଠ ମିଳିବ ନା?
ଡବଲ ମଠ ଅଛି।
ସତ କହୁଛ?
ହଁ।
ବାବାଜୀ ମିଳିବେ?
ମିଳିବେନି?
କେତେ ମଠ ବୁଲି ବୁଲି ଆସିଲିଣି, ଗୋଟିଏ ବାବାଜୀ ଦେଖାଯାଉନାହାନ୍ତି।
ଏଇନା ବାହାରି ପଡିବ ନଗଦ।
ଆରେ ଭରା ଯୌବନ ଉଠନା କଲାଣି, କି ବୁଦ୍ଧି କରିବି ମୁହିଁ।
ଓ ଭରା ଯୌବନ ଉଠନ କଲାଣି, କି ବୋଧେ କରିବି ମୁହିଁ।
ଏ ମା, ଭରା ଯୌବନ ଉଠନା କଲାଣି, କି ବୁଦ୍ଧି କରିବି ମୁହିଁ।
ଏ ଭରା ଯୌବନ ଉଠନ କଲାଣି, କି ବୋଧେ କରିବି ମୁହିଁ।
ଆଇ ରାତି ସାରା ମତେ ଲାଗୁନାହିଁ ନିଦ, ହେଉଥାଏ ହାଇଁ ପାଇଁ।
ଓ ରାତି ସାରା ମତେ ଲାଗୁନାହିଁ ନିଦ, ହେଉଥାଏ ହାଇଁ ପାଇଁ।
କାହିଁକି ବୁଝୁନି ମୋର,
ଏ କାହିଁକି ବୁଝୁନି ମୋର,
ଆହା କାହିଁକି ବୁଝୁନି ମୋର,
କାହିଁକି ବୁଝୁନି ମୋର।
ଇ ମା, ମନଟା ଖାଲି।
ଏ ମଦନୁଆ ମାତାଜି, ମଠ ମୋର ପଡ଼ିଛି ଖାଲି। ଏ ମଦନୁଆ ମାତାଜି, ମଠ ମୋର ପଡ଼ି
ମାତାଜୀ,
ମଠ ମୋର ପଡ଼ିଛି ଖାଲି। ଏ ମଦନୁଆ ମାତାଜି, ମଠ ମୋର ପଡ଼ି।
ନାଚ କରୁଛି, ଆଉ ଗୋଡ଼ ଉଠୁନି, ନାଚ କରୁଛି, ନାଚ କରୁଛି।
ବୋପାଲୋ।
ନାଚ କରୁଛି, ନାଚ କରୁଛି।
କି ହଙ୍କା ହାଙ୍କୁଛୁ କିରେ?
ହାଙ୍କି ଦେବି।
ର।
ଆଜ୍ଞା।
ମେସିନରେ ବିଶ୍ରାମ ନେବା ପାଇଁ, ପିଲାମାନଙ୍କର ଚଳଚଞ୍ଚଳ ମନ ଗୋଟିଏ ଆୟତ୍ତ କରିବା ପାଇଁ, ସଙ୍ଗୀତ କଲେ କ'ଣ ଟିକେ ଗାଇବା ପାଇଁ।
ଆଜ୍ଞା, ହଁ, ହଁ,
ସେ ଗାଉଛି।
ଆଚ୍ଛା।
ଏକ ଲକ୍ଷରେ ମୁଁ ଛିଡ଼ା ହେଇ ଦୃଶ୍ୟ ଅବଲମ୍ବନ କରୁଛି।
ହଁ ହଁ।
ବାପାରେ, ସେ ତ ପଲ୍ଲୀଶ୍ୱର ଟିକେ ଗାଇ ନୃତ୍ୟ କରୁଛି, ଏଇଟା ତମର କୋଉ ନୃତ୍ୟ?
ଆଚ୍ଛା, ମୋର ଏଇଟା ପମ୍ପଦିଆ ନୃତ୍ୟ, ପମ୍ପଦି ନୃତ୍ୟ ଆଜ୍ଞା।
ପମ୍ପଦିଆ ନୃତ୍ୟ ଏଇଟା ଶିଖିଲୁ କେଉଁଠୁ?
ଜାଣିନାହାନ୍ତି? ଆଜ୍ଞା, ଗଲା ବର୍ଷ ପୋଲସରାରେ
ଓ ଠାକୁରାଣୀ ଯାତ୍ରା
ଯାତ୍ରା ହଉଥିଲା, ଯୋଉ ମହୋତ୍ସବ ହଉଥିଲା, ଦୋଳି ପଡୁଥିଲା କି ନାଇଁ?
ଯାତ୍ରା
ପଡୁଥିଲା।
ବଡ ଦୋଳି।
ଆଚ୍ଛା।
ଆରେ ଯାଇଥିଲୁ, ମୋ ପଛପଟେ ଯାଇଥିଲୁ, ଯାଇଥିଲୁ ତ?
ହଁ।
ବୁଢା ବୁଢୀ ଯୋଡ଼ିଏ ବସିଥିଲେ ସେଠି।
ଆଚ୍ଛା।
ବୁଢା ବୁଢୀ ଯୋଡ଼ିଏ।
ଯୋଡ଼ିଏ।
ବୁଢା ତ ହାଙ୍କି ଦଉଛି, ଆଉ ବୁଢାର ଫୁଲି ଯାଉଛି।
ବୁଢା
ବୁଢା ହାଙ୍କି ଦଉଛି, ବୁଢାର ଫୁଲି ଯାଉଛି। ବୁଢୀର ଗୋଟେ ଗୋଟେ ଫାଟି ଯାଉଛି, ଗୋଟିଏ ଗୋଟିଏ ଫାଟି ଯାଉଛି। ଏ ବୋଲ ଆଜ୍ଞା।
ୟାର ରାମ ପଛପଟେ ଗରିବ ସଂସାର।
ଆଚ୍ଛା।
ବାହାର ମୁଲକରୁ ଆସି ପେଟ ଜାଙ୍ଗଟକ ବସିବା ପାଇଁ ବେପାର ଖୋଲିଥିଲେ।
ଆଜ୍ଞା ଆଚ୍ଛା।
ଆଉ ବେପାର ତ ଖୋଲିଲେ, କଣ କହୁଛୁ? ବୁଢା ହାଙ୍କୁଛି, ବୁଢୀର ଫୁଲୁଛି। ଆରେ କୁଳାଙ୍ଗାର,
ଆଉ ବୁଢୀ ତ ଧରିଛି, ବୁଢା ହାଙ୍କୁଛି, ବୁଢୀର ପୁଣି ଫୁଲି ଯାଉଛି।
ସେଇଟା ହଉଛି ବେଲୁନୁ ରେ।
ବେଲୁନ ରେ ଭାଇ।
ଆରେ ବୁଢା ପମ୍ପ ମାରୁଛି, ବୁଢୀ ଯୋଉ ବେଲୁନ ଟା ଧରିଛି ଫୁଲୁଛି।
ଆଉ ବୁଢୀର କଣ ଫୁଲୁଛି?
ଫୁଲି ଯାଉଛି।
ଆଉ ବୁଢୀର କଣ ଫୁଲୁଛି?
ଆଉ ତୁ କହୁଛୁ
ମୁଁ ଭାବିଲି ବୁଢୀ
ଆରେ ବୁଢୀର କଣ ଫୁଲୁଛି?
ଫୁଲଉଛୁ
ଗୋଟେ ଗୋଟେ ଫାଟି ଯାଉଛି।
ଗୋଟେ ଗୋଟେ ଫାଟି ଯାଉଛି।
ଫାଟି ତ ଯାଉଛି।
ଗୋଟେ ଗୋଟେ ଫାଟି ବଇଛି।
ତୋର କଣ ଯାଇଛି? ବସ। ବ।
ବଇଛି ହେ।
ବସ।
ବଇଛି।
ବସ।
ଖାଲି ମୋ ଉଠେଇ ଲାଗିଥା।
ଏ, ଆରେ କଣ ବାଡେଇବୁ ନା କଣ ଗାୟକକୁ?
ଗ।
ଆରେ ବୟସ
ର ର ଫେରିକି ବ। ମୁଁ ତା ଜଗିଛି, ତୁ ଗା।
ବସ୍।
ଆରେ ବୟସ ମତେ 15 ପୁରୀ ଚାଲିଛି ଏବେ 16।
ଆରେ ବୟସ ମତେ 15 ପରେ ଚାଲିଛି ଏବେ 16।
ଏ ମା, ବୟସ ମତେ 15 ପୁରୀ ଚାଲିଛି ଏବେ 16।
ଆରେ ରେ ମରିଯିବି ରେ, ର ର।
ଭଲ ହଉଛି ରେ ବୁଆ।
ଆରେ ଭାଇ, ମୁଁ 18 ନଳା ବ୍ରିଜ ଦେଇକି ବାହାରୁଥିଲି।
ଏଟା 18 ନଳା। ଆଜି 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 ତ ପେଣ୍ଟ
ଆଜ୍ଞା।
ଏଇଟା କଣ?
ଆଜ୍ଞା, ଏଟା 18 ନଳା ବ୍ରିଜ ଦେଇକି ମୁଁ ଟିକେ ପାର ହେଇକି ଯାଉଥିଲି।
ଏଇଟା 18 ନଳା?
ତତେ କେମିତି ଜଣା ପଇଲା?
ଆରେ ଏଠି ମୂଷା ନଦୀ ବହି ଯାଇଛି।
ହଁ ପରା।
ମୂଷା ନଦୀ ଉପରେ 18 ନଳା ନୁହଁ, 19 ନଳା ଅଛି। ଏଇଟା 18 ନଳା।
18 ନଳା ଭଳିଆ ଜଣା ପଇଲା।
ଅପଦାର୍ଥ କୁଳାଙ୍ଗାର, ତୁ ଯୋଉ ଅବସ୍ଥାରେ ଯାଉଛୁ, ଯୋଉ ଅବସ୍ଥାରେ ଗତି କରୁଛୁ, ବାପା, ଯଦି ମୁଁ ଏଠାରେ ପଡି ଯାଇଥାନ୍ତି, ମୋର କଣ ହେଇଯାଇଥା ବା ମୁଁ ମରି ଯାଇଥାନ୍ତି।
ଆଜ୍ଞା, ଆଜ୍ଞା, ହଁ, ହଁ,
ମୋ ପୁଅ ଦୁଇଟିଆ, ମୋ ଭାରିଯା।
ଆଜ୍ଞା, ଟେନସନ ନାହିଁ।
ଟେନସନ ନାହିଁ।
ଅଧା ଅଧା।
କଣ ଅଧା ଅଧା?
ଅଧା ଅଧା।
ମୁଁ ଅଧା ଫଧା ଖାଉନି।
ଇଏ କିଏ?
ଆରେ ହାଫ ହାଫ।
ଆରେ ହାଫ ମୁଁ ପିଉନି।
ଏ କିଏ?
ହଁ, ସେଇଟା କିଏ?
ସିଏ ହଉଛି ଆମ ଜୁଆଇଁ।
ତମ ବାସ୍, ଆଉ ମୁଁ କିଏ?
ତୁ ବି ଜୁଆଇଁ।
କଣ ହସିଲୁ?
ଆରେ 50-50।
ଆରେ 50-50 ବିସ୍କେଟ ମୁଁ ଖାଉନି।
ଆରେ ତୋର ଅଧା ଦିନି, ମୋର ଅଧା ଦିନି, ଏଇଆ ତୁ ବୁଝିପାରୁନୁ।
ଆରେ ମୁଁ ପାଳି ଜଗିବାକୁ ଯାଉନି।
ଏଟା ନିକା କାଠୁଆଟା ଆଉ।
ମାନେ?
ଏ ନିକା ସୁଧୁ କାଠୁଆଟା।
ତାହେଲେ ମୁଁ ମରିଯାଉଛି।
ନାଇଁ ଆଜ୍ଞା, ଥାନ୍ତୁ।
ମରିଯାଉଛି। ମୁଁ ମରିଗଲେ ମୋ ପୁଅ ଦିଟାକୁ, ମୋ ଭାରିଯାକୁ ତୁ ଭୋଗ କରିବୁ।
ନାଇଁ ଆଜ୍ଞା, ନାଇଁ ଆଜ୍ଞା, ଏଇ ଥରଟା ଭୁଲ ହେଇଯାଇଛି।
କଣ କହିଲୁ? କଣ?
ଏଇ ଥରଟା ମତେ ମାଇପ କରିଦିଅ।
ମାଫ କରିଦିଅ, ମାଫ କରିଦିଅ।
ଏଇଟା ମାପ ମାପ
ହରେ ମୂର୍ଖ, ଛିଡ଼ା।
ଆଜ୍ଞା, ଏଟା ମାପ କରିଦିଅ।
ହଁ, ତତେ ଟିକେ ଲାଜ ଲାଗୁନି?
ଓହୋ, ନାଇଁ ଆଜ୍ଞା, ଲାଗ।
ହରେ ବାପା, ବାପାରେ, ଗୋଟାକୁ
ହଁ ହଁ, ଓ
କଣ ଗାୟକ ବାପା ଡାକିଲେ ତୁ ଓ କରୁଛୁ?
ଓ କରିଦେଲି ତ ଆଉ।
ତୁ ତ କଣ ବାପା?
ପୁଅରେ ଗୋଟାକୁ ବସି ପାରୁନୁ, ମୋ ସହିତ ଆସୁଛୁ, ମୁଁ ଦେଲେ ନେଇ ପେଟ ବସୁଛୁ।
ଆଜ୍ଞା ହଁ,
ହରେ ନେଇକି ଯାଉଛୁ, ପୁଣି ମୋ ଭାଳିଜା ଉପରେ ନଜର ପକାଉଛୁ।
ବଇଛି ବଇଛି, ଆଉ ପକେଇବିନି।
ଏଇ ବୟସ ମୋତେ 15 ପୁରୀ ଚାଲିଛି ଏବେ 16।
ଆରେ ବୟସ ମତେ 15 ପରେ
ବୟସ
ପରେ ଚାଲିଛି ଏବେ ପଡ଼ିଅଛି କଷି ପାଚି ଗଲେ ଫଳ ହେବ ସିନା ନାର ଖାର।
ଚାଲିଛି ଏବେ 16। ଆରେ ପଡ଼ିଅଛି ଗଜିଏ ବାଜି ଗଲେ ବଳ ହେବ ସିନା ନାର ଖାର।
ଆହା ରାତି ତ ଗଲାଣି ପାହି,
ରାତି ତ ଗଲାଣି ପାହି,
ଆହା ରାତି ତ ଗଲାଣି ପାହି,
ରାତି ତ ଗଲାଣି ପାହି,
ମରୁଛି ଝୁରି ମୁନୁଆ ମାତାଜି।
ଏ ମତ ନୂଆ ମାତାଜି ମଠ ମୋର ପଡ଼ିଛି ଖାଲି। ଏ ମତ ନୂଆ ମାତାଜି ମଠ ମୋର ପଡ଼ି,
ରୀତା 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 ତା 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 ତା
ଏ ମନୁଆ ମାତାଜି ପଡ଼ିଛି ଖାଲି, ଏ ମୁନୁଆ ମାତାଜି ମଠ ମୋର ପଡ଼ିଛି ଖାଲି।
ମଠ ମୋର ପଡ଼ି। ଏ ମତ ନୂଆ
କଣ ପାଉଡର ଖାଇଲାଣି ତ?
ଖାଇଦିଅ, ଖାଇଦିଅ।
ନୂଆ ମାତାଜି, ଗାବୁଆ ବାଜା ବଜଉଛି, ତା ଗୋଡ଼ ଉଠୁନି, ବାଜା ବଜଉଛି, ବାଜା ବଜଉଛି, ତା ଗୋଡ଼ ଉଠୁନି, ସେ ବାଜା ବଜଉଛି ପୁଣି। ଏଟା ଜାଣିକି ପକେଟରେ ଥୋଇ ଦେଇଛି, ତା ମୁଣ୍ଡା କହିଯିବନି ଆଜି, ଜାଣିକି ପକେଟରେ ଲୁଚେଇ ଦେଇଛି।
ପଦିଆ
ବାଜା ବଜଉଛି, ତା ଗୋଡ଼ ଉଠୁଛି କି?
ଆରେ ତୁ କଣ ଭାବିକି ମୋ ମୁଣ୍ଡଟାକୁ ବଜଉଛୁ?
ଆଜ୍ଞା, କଣ କହୁଛୁ?
ଆରେ ସାର୍ କଣ କହୁଛନ୍ତି ଶୁଣେ।
ହଁ
କଣ କଣ ବଜାଉଥିଲୁ?
ଆଜ୍ଞା, ସେ ଯୋଉ ବାଜା ବଜଉଥିଲା ତା ଗୋଡ଼ ଉଠୁନି, ତାକୁ ମୁଁ ଟଚ୍ କରିକି ତା ବେଲା ବଜଉଥିଲି।
ହଁ ହଁ, କା ବେଲା କା ବେଲା?
ତା ବେଲା, ତା ବେଲା,
ଆରେ ସେଇଟା ତା ବେଲା,
ତା ବେଲା ଏଇଟା।
ଆଉ ତା ବେଲା
ଓହୋ,
ଏଇଟା ତା ବେଲା,
ଏଟା ତା ବେଲା।
ମତେ ଏମିତି ଜଣା ପଡ଼ିଲା ଆଜ୍ଞା।
ଏଇଟା ତା ବେଲା।
ଆଚ୍ଛା ଆରେ ବଡ ଭାଇ, ତ ଏଠି ଏମିତି ବଜଉଛୁ, ଘରେ କି ବାଜା ବଜଉନଥିବୁ?
ହଁ ହଁ, ଛାଡ଼ିବିନି।
ପୁରା ଫଟେଇ ପକଉଛୁ। ଭଲ ବଜଉଛି ପୁଅ।
ପାଟି କରନା, ଉଠିବୁ ଯଦି ତୋର ମୋର କଥାବାର୍ତ୍ତା।
ନାଇଁ ନାଇଁ ଆଜ୍ଞା, ଉଠିବିନି ଆଜ୍ଞା, ଉଠିବିନି, ବସିଲି, ବଇଛି ବଇଛି ହେ,
ବସ କି ବ ବସ
ଏ ବୋପା,
ଖାଲି ମୋ ଠେଇ ଲାଗିଥା,
ଗ।
ଆରେ ଏ ନୂଆ ଦୁନିଆ ଗଢ଼ିବାକୁ ସିନା କାହାର ବାଇଚା ନାହିଁ।
ତାକୁ କିଛି କହନା।
ଆରେ ନୂଆ ଦୁନିଆ ଗଢ଼ିବାକୁ ସିନା କାହାର ବାଇଜ ନାହିଁ।
ଏ ମା, ଏ ନୂଆ ଦୁନିଆ ଗଢ଼ିବାକୁ ସିନା କାହାର ବାଇଚା ନାହିଁ।
ଏ ନୂଆ ଦୁନିଆ ଗଢ଼ିବାକୁ ସିନା କାହାର ବାଇଜ ନାହିଁ।
ଆଉ ଯାଉଛି
ବସ୍ ଧରିକି
ମୋ ବୋପାଲୋ, କଣ ଆଜି ଟୋକାଟା ଭାରି ହେଇଛି ପାଲା
ପାଲା ପଢେଇ ଦବନି।
ଆଜ୍ଞା, ମତେ ତ ଖାଲି ଥିରିକି ବସ, ମୁଁ ମୋର ବସିଲି।
ଓ ହୁଁ ହୁଁ,
ସୁନା ପିଲା ଭଳିଆ।
ଇଏ ଯୋଉ ଝିଅଟି, ଏ ନୂଆ ଦୁନିଆ ଗଢ଼ିବାକୁ ସିନା କାହାର ବା ଇଚ୍ଛା ନାହିଁ, ଯୋଉ କହୁଛି, ଆରେ ପୁଅ,
କଣ ହେଲା? ହୁଁ,
ଓ
ତୋର କିଛି ହଉନି?
କଣ ସେ ଯୋଉ ଡ୍ୟାନ୍ସ କରୁଛି?
ହଁ, ତୋର କିଛି ହଉନି?
ମୋର କିଆ କଣ ହବ ନା
ହଁ, ନିକା କାଠୁଆଟା ଆଉ ତୋର ହବ କଣ?
କିଏ? ହଁ ହଁ।
ସାରେ, ସେ ଯୋଉ ଝିଅଟି ନାଚ କରୁଛି, ଆପଣଙ୍କର କିଛି ହଉନି? ସେ ବୋପା ମାକୁ କରେଇ କୁଣ୍ଡିଲେଣି ଆଜ୍ଞା, ଆପଣଙ୍କର କିଛି ହଉନି? ବୋପା ମା ଆଜ୍ଞା, ମୁଁ ନିଜକୁ ମୁଁ ସମ୍ଭାଳି ପାରୁନି, ମୁଁ ସମ୍ଭାଳି ପାରୁନି, ମୋ ନିଜକୁ ମୁଁ ନିଜେ କଣ୍ଟ୍ରୋଲ କରିପାରୁନି
ତୋର କଣ ହଉଛି? କଣ ହଉଛି? କଣ ହଉଛି? କଣ୍ଟ୍ରୋଲ କରିବା ପାଇଁ ପଡିବ।
ଆଜ୍ଞା, କଣ୍ଟ୍ରୋଲ କରିପାରୁନି ଆଜ୍ଞା, ଉଠୁଛି ଖାଲି,
କଣ୍ଟ୍ରୋଲ କରେ।
ଏଇ
ଉଠୁଛି ଉଠୁଛି, ଆଉ ଉଠେଇବ ପରା, ଉଠୁଛି ବି ଗୋଡ଼
କଣ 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 କଣ? କୋଉ ଗୋଡ଼ଟା?
ଗୋଡ଼ ଇଏ
ଇଆଡ଼େ ତୁ ଏପଟକୁ ଆ, ସେଠିକି ଯା, ସେଠିକି ଯା। କୋଉ ପାଦଟା ଉଠୁଛି?
ଏଇ ଗୋଡ଼ଟା ଆଜ୍ଞା, ଏଇଠି
ଟେକିଲୁ, ଆଣ୍ଠୁ ଉପରେ ରଖିଲୁ, ହାତ ଦିଟା ଉପରକୁ ଟେକିଲୁ, ବାଁ ପଟ ହସ୍ତରେ ପଛପଟ ଚୁଟି ଗୁଡ଼ାକୁ ଧର, ଡାହାଣ ପଟ ହସ୍ତରେ ନାକକୁ ଧର।
ଆଣ୍ଠୁ ଉପରେ ଟେକିଲି,
ବାସ୍।
ଏମିତି ଥା, ଦେଖିବା ତୋର କେମିତି ଉଠୁଛି। ତୁ ଗାଇଲୁ।
ଆରେ ଏ ନୂଆ ଦୁନିଆ ଗଢିବାକୁ ସିନା କାହାର ପଇସା ନାହିଁ।
ଏ ନୂଆ ଦୁନିଆ ଗଢ଼ିବାକୁ ସିନା କାହାର ବାଇସା
ମୋ ଆଗରେ କୁଣ୍ଡେଇବୁ,
ଆଉ
ନାହିଁ।
କୁଣ୍ଡେଇବୁ ପଛପଟୁ।
ଯୌତୁକ ଲାଗି ଆଜି ଏ ମଠରେ ରହିଲି ମାତାଜୀ ହୋଇ।
ଆରେ ଯାଅ ତଗ ଲାଗି ଆଜି ଏ ମଠରେ ରହିଲେ ମାତାଜି ହୋଇ।
ଆହା କାହିଁକି ବୁଝୁନି ମୋରା।
ଆସ ସୁନ୍ଦରୀ
ଆସ ସୁନ୍ଦରୀ, ସୁନ୍ଦରୀ, ଆସ ଆସ, ଚାଲ ଟିକେ ସେଇଆଡ଼ିକି ପାଖକୁ। ଆଜି ମତେ ମିଳିଗଲା ମୋ ମନ ମୟୂରୀ, ତୁମକୁ ମୁଁ ଛାଡ଼ିବିନି, ଯିବି ପଛେ ମରି। ବହୁ ଦୂର ଖୋଜି ଖୋଜି ପାଇଛି ତୁମକୁ ଆଜି। ତୁମେ ମୋର ମନ ମୟୂରୀ। ବୋପାଲୋ ଚୁମା ଓ ହେ ସୁନ୍ଦରୀ, ସକାଳେ କଣ କଅଁଳିଆ କଅଁଳିଆ ଲାଗୁଥିଲା, ଏବେ କଣ କାଠୁଆଟା ଲାଗୁଛି କିଏ? ହେ ସୁନ୍ଦରୀ, ତମେ ତ ପତଳା ଥିଲ, କଣ ମୋଟା ହେଇଗଲଣି? କେଡ଼କୁ ୟାର ନେଇଗଲ ନା କଣ? ହେ ତମ ପେଟୁଟା କଣ ଏତେ ଏତେ ହାଇକି ଜଣା ପଡୁଛି କିଏ? କଣ ହେଇଯାଇଛି?
ଇଆଡ଼େ ଆଇଲୁ। ମୁଁ ତତେ ଜଗିଥିଲି, ମତେ ଆଲିଙ୍ଗନ କରି ମୁଁ ତୋ ମନ ମନ୍ଦିରର ମୟୂରୀ, ତୁମେ ମୋର ସ୍ୱାମୀ।
ମୟୂରୀ, ମୟୂରୀ।
ଆଜ୍ଞା
ସକାଳେ ଗାଲୁଟା ଲାଗୁଥିଲା କଅଁଳିଆ, ବି ଲାଗୁଛି କାଠୁଆ।
ଆଜ୍ଞା ଆଜ୍ଞା ଆଜ୍ଞା।
ସକାଳେ ଥିଲା ତୋ ସ୍ତ୍ରୀ,
ଆଉ
ମୁଁ ତୋ ସ୍ତ୍ରୀ, ମୁଁ ତୋ ସ୍ତ୍ରୀ।
ଆଜ୍ଞା ନାଇଁ
ଥାଉ ତୁ ରଖ, ବାସ୍ ବାସ୍, ଶାନ୍ତ ଥ, ଶାନ୍ତ ଥ,
ଯା ଯା ଯା, ଆରେ ଯା ଯା
ଯାଉଛି ହେ, ଯାଉଛି, ଦିଅ ଯାଉଛି।
ଧ।
ଏତେ ଲୋକେ ମୁଁ ଦେଖିଛି କେତେ ଗାୟକ ହେ।
ଯା
ଯାଉଛି ଯାଉଛି।
ଅପଦାର୍ଥ କୁଳାଙ୍ଗାର, ଆରେ ମୋ ଗାଲୁଟାକୁ ଚୋବେଇକି ଅଧା ଶେଷ କରିଦେଇଛି। ଯଦି ଆଉ
ଆରେ ଏ ନୂଆ ଦୁନିଆ ଗଢିବାକୁ ସିନା କାହାର ବାଇଛା ନାହିଁ।
ଏ ନୁ ଦୁନିଆ ଗଢ଼ିବାକୁ ସିନା କାହାର ଭାଇ ନାହିଁ।
ଆଉ ଯୌତୁକ ଲାଗି
ଗଳିରେ ଆମ ଗାଡି ଗଳେଇ ଦବା, ତମ ଗଳିରେ ଆମ ଗାଡି ଗଳେଇ ଦବା, ସଟ ସଟ କରି ଟିକେ ଚଳେଇ ଦବା।
ଶାନ୍ତ
ହଁ ହଁ
ମଟେଣି ଝିଅଟା ଡାକିଛି ମୋ ହାତରେ, ମଟେଣି ଝିଅଟା ଡାକିଛି ମୋ
ଏ ପବିତ୍ର ହଟ
ର
ତମ ଘର ବାଟେ ନୀତି ଯାଉଛି, ତୋ ଭାଇକି ମିଠେଇ ଦବ।
ରହ। ଝିଅ ପଟୁ ଗାଇଲୁ।
ଏପଟକୁ ଆ।
ପାଲା ପଢେଇ ଦବୁନି, ପାଲା ମୋର କିଛି ହୋଇନି।
କଣ ଆପଣଙ୍କ କଣ
ପିଲାମାନଙ୍କର ମନକୁ ଟିକେ ଚଳଚଞ୍ଚଳ ମନକୁ ଆୟତ୍ତ କରିବା ପାଇଁ, ମେସିନ୍ ଟିକେ ବିଶ୍ରାମ ନେବା ପାଇଁ ସଙ୍ଗୀତ କଲି। କ'ଣ ପଦେ ଗାଇବା ପାଇଁ ସେ ଗାଉଛି, ତୁ ଡିଷ୍ଟର୍ବ କରିବାରୁ ତତେ ମଞ୍ଚରୁ ବାହାର କଲି।
ଆଚ୍ଛା,
ଆଚ୍ଛା, ଏଠାରେ କ'ଣ ହଉଛି?
ଏଠି କଣ କିଛି ତ ମୁଁ କରୁନି।
ଆରେ ପୁଅ, କାହିଁ ଡିଷ୍ଟର୍ବ ହଉଛି ବାଲା?
ଡିଷ୍ଟର୍ବ କାହିଁ ଆମେ ପାଲା କରୁଛ?
ମୁଁ ତ ଡିଷ୍ଟର୍ବ କରୁନି। ମୁଁ ମୋର ରୋଡ ଛିଡ଼ା ହେଇକି ଆମେ ଗାଇବୁ, ହସିବୁ, ପାନ ଖାଇବୁ, ମଦ ଖାଇବୁ, ଯାହା କରିବୁ। ଏଇଟା ତମ ବୋପା ରୋଡ ନା?
ହଁ,
କିଛି ମୁଁ ଡିଷ୍ଟର୍ବ ତାଙ୍କର କଲି କି?
ନା।
ଆମେ ଇଚ୍ଛା ହେଲେ।
ମୋ ବୋପା ରୋଡ।
ଏଟା
ଆମ ମନ ହବ ଏଠି ଶୋଇବୁ, ମଦ ପିଇବୁ, ଗଞ୍ଜେଇ ଟାଣିବୁ କି ଯାହା କରିବୁ କି ଆମେ ନଙ୍ଗଳା ହବୁ।
କଣ
ଏ
ଆରେ ଖୋଲି ନା।
ଆ ଆ ଆ ଆ ଆ ଆ ନାଇଁ ନାଇଁ, ଆସନ୍ତୁ ଆସନ୍ତୁ।
କଣ ଆ କଣ? ମୁଁ କୁକୁର? ମୁଁ କୁକୁର?
ଆସନ୍ତୁ,
ଚାବିଟାକୁ ହଜାନା, ତୁ ଯାହା ତୁ ପଛେ ମରେ, ସେଠି ଚାବି ହଜାନା। ଇଆଡ଼େ
ଆ ଆ
କଣ ଆ କଣ?
ଇଆଡ଼େ
ଆସନ୍ତୁ ଭାଇ, ଆସନ୍ତୁ ଆସନ୍ତୁ।
ଫିରିକିବ କୁଳାଙ୍ଗାର ପଛେ।
କହିଛି ହେ, ଖାଲି ମୋଠି ଲାଗିଥା।
ଆରେ ଏ ନୂଆ ଦୁନିଆ ଗଢିବାକୁ ସିନା କାହାର ବାଇଛା ନାହିଁ।
ଆରେ ନୂଆ ଦୁନିଆ ଗରେ ବାଗ ନା କାହାର ଭାଇ ତ।
ଆଉ ଯୌତୁକ ଲାଗି ଆଜି ଏ ମଠରେ ରହିଲି ମାତାଜୀ ହୋଇ।
ଆରେ ଯୌତୁକ ଲାଗି ଆଜି ଏ ମଠରେ ରହିଲେ ମାତା ଯେ ହୋଇ। ହେ
ଆହା ରାତି ତ ଗଲାଣି ପାହି,
ରାତି ତ ଗଲାଣି ପାହି,
ଆହା ରାତି ତ ଗଲାଣି ପାହି,
ହେ ରାତି ତ ଗଲାଣି ପାହି।
ମାରୁଛି।
ଦେଖ ଦେଖ,
ମୋ ସାଙ୍ଗରେ ଲାଗିନା, ମୁଁ ମହାବାଗିଆ।
ହେଲା ସନ୍ଧ୍ୟା ହୋଇ।
ସନ୍ଧ୍ୟା, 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 ସେ କୁଆଡେ ଇଆଡ଼େ ଆଇଲା?
ହଁ, ଛିଡ଼ା ହେଲୁ, ଛିଡ଼ା ହେଲୁ।
ଆଜ୍ଞା ଆଜ୍ଞା, ସନ୍ଧ୍ୟା ଇଆଡ଼େ କୁଆଡେ ଆଇଲା?
ଓ ଆରେ କୋଉ ସନ୍ଧ୍ୟା?
ସିଏ ମୋ ଶାଳୀ ଆଜ୍ଞା।
ମୋ ଶାଳୀ ସନ୍ଧ୍ୟା ଆଜ୍ଞା।
ତୋ ଶାଳୀ କଥା କହିଛି।
ସବୁ ତ ତୋରି ନା, ତୋ ସ୍ତ୍ରୀ ନା, ତୋ ଶାଳୀ ନା।
ର ତୋ ଶାଳୀ କଥା କହିଛି।
କଣ କରିବି, ମୁଁ ତାଙ୍କ ମାନଙ୍କ ନାଁ ଶୁଣିଲେ ତ ସମ୍ଭାଳି ପାରୁନି।
ପୁଅରେ, ଏତେ ଭାବୁକ ହନାରେ।
ଆଜ୍ଞା। କଣ କରିବି?
ଆରେ, ତୋ ଶାଳୀ ସନ୍ଧ୍ୟା ନୁହଁ।
ଓ। ଆଜ୍ଞା।
ଦିନ ଚାଲିଗଲା।
ଦିନ ଚାଲିଲା।
ଚରମା ଚୂଳରେ ସୂର୍ଯ୍ୟ ଦେବତା ଅସ୍ତ ହେଲେ।
ଆଚ୍ଛା।
ସେଇ ସନ୍ଧ୍ୟା ଆସି ପହଞ୍ଚିଲା।
ସନ୍ଧ୍ୟାଟା କଣ ମନେ ହେଲା?
ଆଉ
ସନ୍ଧ୍ୟା ହେଲା ତ ହେଲା, କେମିତି ହେଲା?
କେମିତି ହେଲା ସେଇ କଥା ନା।
ଲେଖିଲେ ପୁଅ ମେହେର ପୁଅ।
ଏଇ ତ ଯଦି ଲେଖିକି କହିବ, ମୁଁ କଣ ମୋ ଘର କଥା କହିଥାନ୍ତି? ତମେ ସନ୍ଧ୍ୟା କହିଲ ବୋଲି ମୁଁ ଭାବିଲି ମୋ ଶାଳୀ ଆଇଲା ହାରି ବୋଲି।
ପରେ ଲେଖିଲେ ଗୋଟିଏ ପଦ।
ପରେ ଲେଖନ୍ତୁ।
ବହି ହେଲା କୀଚକ ବଧ। ଏ କବି ହେଲେ ଗଙ୍ଗାଧର ମେହେର।
କବି ଗଙ୍ଗାଧର ମେହେର କବି ଲେଖିଲେ।
କଣ?
ଆରେ କବି କଣ ଲେଖିଲେ?
ସେଇଟା।
ଆରେ କବି କଣ ଲେଖିଲେ?
ସେଇଟା ଲେଖିଲେ।
ମା ଘଇତା ଲେଖିଲେ। ଖାଲି ସେଇଟା ସେଇ ଭଲ ନୁହଁ। କଣ ସଞ୍ଜବେଳେ ଆସିକି ଖାଲି ଚାପୁଛ?
ଆରେ ଆମେ ଦି ଜଣ ଅତିଥି ଆଇଲେଣି ଯେ ଆମର ଭଲ ମନ୍ଦ ଟିକେ ପଚାରୁଛନ୍ତି ଆମକୁ।
ତମେ ଆଉ କେତେ ଚାପୁଛ କିରେ?
ଚା ଟିକେ ନାହିଁ, ପାନ ଟିକେ ନାହିଁ, ସିଗାରେଟ ନାହିଁ, କିଛି ନାହିଁ।
ଗୋପାଳିଆ।
ଆଜ୍ଞା।
କାହିଁକି କହିଲି?
କାହିଁକି କହିଲେ?
ଗାଁ ମଝିରେ, ଭଗବତ ଟୁଙ୍ଗିଟିଏ ବା ନାମ ଘରଟିଏ ଅଛି।
ଗାଁ ମଝିରେ ଅଛି।
ସନ୍ଧ୍ୟାବେଳେ ମୃଦଙ୍ଗ ବାଜିଲା, ଗିନି ଖୋଳ ହେଲା, ଦୁଇ ଜଣ ଆମେ ବସିଲେ।
ବାଜିଲା, ହେଲା, ବସିଲେ।
ଏ ଭଗବତିଆ ନାମ କୀର୍ତ୍ତନ କରି ସାରିବା ପରେ ଯାହା କିଛି ଭୋଗରାଗ ଥିଲା ଖାଇଲେ, ଗଣ୍ଠିଲେ ଗଣ୍ଠିଲେ ଘରକୁ ନେଲେ।
ପରେ ଖାଇଲେ, ଘରକୁ ନେଲେ।
ଆମେ ଦି ଜଣ ବସି ଟିକେ ଅନେଇଲେ।
ନା, ସତ ଖରାପ ଲୋକ ଆଉ।
ଦେଖନ୍ତୁ ଆଜ୍ଞା,
ଓହୋ।
ଏଇ ସମୟରେ ଓ
ଆଜ୍ଞା, ଗାଁ ଲୋକ ଫଳମୂଳ ଖାଇଲେ, ଫେର ଫଳ ଜାଣିଛୁ କଣ?
ସବୁ ଖାଇଲେ। କଣ?
ସେଉ, କମଳା, ଅଙ୍ଗୁର ସବୁ ଫଳ।
ହଁ।
ଆଜ୍ଞା, ମୂଳଟା କେମିତିଆ?
ଫଳ ପାଇଁ ସେଇ କମଳା।
ଆଜ୍ଞା, ଆମେ ସମସ୍ତେ କହୁଛେ ଫଳମୂଳ, ଫଳମୂଳ।
ଫଳ।
ତାହେଲେ ଫଳ ତ ହେଲା ସେଉ, କମଳା, ଅଙ୍ଗୁର, ନାସପାତି।
ଆଉ ମୂଳଟା?
ମୂଳ କଣ? ଓ
ମୂଳଟା ଖାଇବି।
ମୂଳଟା ଖାଇବୁ?
ଫଳ ଖାଇବି।
ବାପା, ମୂଳ ଯଦି ଖାଇପାରିବୁ ତେବେ ଭବାଦୁରୁ ଉଦ୍ଧାର ହେବୁ।
ମୋ ବୋପାଲୋ, ସେଗୁଡାକ ଦେଇଦିଅ, ମୁଁ ଖାଇଦେବି।
ତାହେଲେ ମୂଳ କିଏ?
କିଏ?
ନା କହି ଦାସ ଜଗନ୍ନାଥ, ମୂଳଟି ଅଟ ବିଶ୍ୱାସ।
ତ ହୁଡୁମ୍ବ ନା ଇଏ ଫାଟି ଯାଉଥିବ।
କଣ?
ଏଟା ହୃଦୟ।
କଣ?
ଭାଇରେ, ତୋର କିଛି ହଉନି।
ଓ
ନାଇଁ।
ମୋ ଦେହ ଖାଲି ପାଣି ପାଣି ହେଇଯାଉଛି।
ଆରେ କଣ ପାଇଁ?
ଆଜ୍ଞା, ଆପଣଙ୍କୁ ପୁରସ୍କାର ମିଳୁଛି, ସେଥିପାଇଁ ମୋର ଦୁଃଖ ନାହିଁ।
ଓ ହଁ,
ହଁ ହଁ ହଁ।
ପଇସା ମିଳୁଛି, ମୋର ଦୁଃଖ ନାହିଁ।
ଏଇଟା ଭଲ ପିଲାଟା।
ପଇସା କଣ ହବ?
କଣ ହବ?
ଆଜ୍ଞା, ଆପଣ ପଇସା ତିକ ନେବେ, ମତେ ପିନ କଟା ପୁଞ୍ଜାକ ଦେବେ।
ଓ ହଁ, କଣ ପାଇଁ ରେ?
ଆଜ୍ଞା, ଘରୁ ଯେତେବେଳେ ପାଲା ଗାଇବାକୁ ଆସିଲି, ଆମ ଘର ମଣି ଆମକୁ କହିଲେ।
ଓ ହଁ, କଣ କହିଲେ?
କହିଲେ ପାଲା ଗାଇ ଯାଉଛ, ତମକୁ ଯାହା ପୁରସ୍କାର ମିଳିବ, ଗାୟକକୁ ଅଧିକ ପୁରସ୍କାର ମିଳିବ।
ହଁ, ବାସେ
ତମ ଭାଇମାନଙ୍କଠୁ, ସମସ୍ତଙ୍କଠୁ ଆଉ ଗାୟକଙ୍କଠୁ ପଇସା ଲୋଭ କରିବନି।
ହଁ, ଆଉ
ପଇସା କେତେ ଯିବ କେତେ ଆସିବ, ତିନି କଣ୍ଟା ପୁଞ୍ଜାକ ଆଣିବ।
ହଁ, କଣ ହବ?
କଣ ହବ କି ଆଜ୍ଞା?
ଓ
ମୋ ସ୍ତ୍ରୀର ବ୍ଲାଉଜରେ ମୋଟା ହେଇଯାଉଛି ତ, ବ୍ଲାଉଜରେ ଆଉ ବଟମ ରହୁନି,
ହଁ, ହଁ,
ଖୋଲି ଯାଉଛି।
ଖୋଲି ଯାଉଛି।
କଣ କହୁଛ?
ପିନି କଣ୍ଟା ପୁଞ୍ଜାକ ନେଲେ ସେଥିରେ ଗେଞ୍ଜି ଦବ।
ଏ
କେତେ ଟେଲର ମେସିନ କିନେବି, ପଇସା କୋଉଠୁ ଆଣିବି?
ଠିକ କଥା।
କିଛି ବ୍ୟସ୍ତରେ ଯେତେବେଳେ ପେନ୍ କଟା ମିଳିବ
ଦେବେ ଆଜ୍ଞା।
ସବୁ ଯାକ ବାପା, ତୋ ସ୍ତ୍ରୀ କରୁଛି, ମୋ ସ୍ତ୍ରୀ କରୁଛି, ସମସ୍ତଙ୍କ ସ୍ତ୍ରୀ କରୁଛି।
ସବୁ ଯାକ ଦବୁ, କାଲି ସକାଳୁ ନେଇକି ଯିବ।
ତମ ଘର କଥା କହୁନ।
କଣ?
ସମସ୍ତଙ୍କ କଥା କିଏ କହୁଛ?
କଣ ମୋ ଘର କଥା?
ଆଉ ଏ ତମ ସ୍ତ୍ରୀ ତମକୁ ବେଖାତିର କରୁଛି, ତମେ ସେଇଟା କହିବ ଏ ଦାଣ୍ଡ ମଝିରେ।
ମୋ ଘର କଥା କଣ?
ତାହେଲେ କଣ ଆମ ସ୍ତ୍ରୀ ଆମକୁ ବି ଖାତିର କରୁଛି?
ସମସ୍ତଙ୍କ ସ୍ତ୍ରୀରେ ଦୁନିଆରେ ସମସ୍ତଙ୍କ ସ୍ତ୍ରୀ ସମସ୍ତଙ୍କ ସ୍ୱାମୀକି ବେଖାତିରି କରୁଛନ୍ତି।
ଭଗବାନ ମାଡ଼।
ସତ ନାଇଁ ଆଜ୍ଞା? ଏତେ ଅଛ ମା ମାନେ, କୋଉ ମା ଟିକେ ହାତ ଟେକିଲ, ସ୍ୱାମୀଙ୍କ ପାଦ ତଳେ ସବୁଦିନ ମୁଣ୍ଡିଆ ମାରୁଛ?
ହଁ। ଆରେ ହାତ ଟେକୁନୁ।
ଦେଖୁନୁ।
ତୁ କଣ ସ୍ତ୍ରୀ?
ମୁଁ ମୁଣ୍ଡିଆ ମାରୁଛି ଆଜ୍ଞା।
କାହାକୁ?
ମୋ ମାଇପକୁ।
କଣ ପାଇଁ?
ବୋପା।
ଛିଡ଼ା ହେଲୁ।
ଆଜ୍ଞା, ଆପଣ ପରା କାଲି କହିଲେ, କହିଲେ ସ୍ତ୍ରୀ ହଉଛି ଘରର ଲକ୍ଷ୍ମୀ।
ଓ ହଁ, ହଁ,
ସ୍ତ୍ରୀ ହଉଛି ଘରର ଲକ୍ଷ୍ମୀ।
ହଁ, ଓ
ଆଜ୍ଞା, ଘରର ଲକ୍ଷ୍ମୀ କି ହାତ ଉଠେଇଲେ ପାପ, ଗାଳି କଲେ ପାପ।
ହଁ, ହୁଁ,
କେଡ଼େ ବଡ ଜିନିଷ ସିଏ।
ଆଉ
ସିଏ ଯେହେତୁ ଘରର ଲକ୍ଷ୍ମୀ, ମୁଁ କହିଲି ଶଳା ଲକ୍ଷ୍ମୀ କି ନ ଆତେଇଲେ ମୁଁ ଦରିଦ୍ର ହେଇଯିବି।
ହୁଁ, ହଁ,
ତେଣୁକରି ଗୋଟେ ଆସନ କରିଛି ଆଜ୍ଞା।
ହଁ,
ସକାଳୁ ମୁଁ ଉଠିଲେ ନିତ୍ୟକର୍ମ ସାରି ମୋ ସ୍ତ୍ରୀ କି ଗାଧୁଆ ପାଧୁଆ କରିକି ଲୁଗା ପିନ୍ଧେଇକି ତାକୁ ଆସନରେ ବସେଇକି ନୀତି ଗୋଟିଏ ମୁଣ୍ଡିଆ ମାରୁଛି।
ହଁ, ହଁ,
ଭଲ ଭଲ।
ଲକ୍ଷ୍ମୀ ତମେ ସନ୍ତୁଷ୍ଟ ହୁଅ, ମୋ ପାଖରେ ସଦା ସର୍ବଦା ଥା।
ହେଲା।
ବୁଝିବା ଟୋକାଟା।
ଯେତେବେଳେ ଦେଖିବ ମୋ ଘରେ ଖାଲି ପଇସା ଫୁଲ ନା ଆଉ।
ଫୁଲ ଟିଣିଟିଣି ଆଉ।
ହେଁ।
ପୁଅରେ,
ଓରେ,
ତୋ ଭାରିଜା ପାଦ ତଳେ ଭଲ କରିଛୁ, ଭଲ କରିଛୁ।
ମୁଣ୍ଡିଆ ମାରୁଛି। ଦେଖୁନାହାନ୍ତି ବାଳ କେମିତି କଣୁଛି ଖାଲି ମୋର।
ବାପାରେ, ଭଲ କରିଛୁ।
ମୁଣ୍ଡିଆ ମାରୁନି ବୋଲି ନଣ୍ଡା ହେଲାଣି।
ଆଚ୍ଛା, ତୋ ଭାରିଜା କେତେ ଥର ମୁଣ୍ଡିଆ ମାରୁଛି?
ସିଏ ତ ସିଏ କଣ ମୁଣ୍ଡିଆ ମାରିବ? ସିଏ ମୋ ଲକ୍ଷ୍ମୀ, ସିଏ ମୁଣ୍ଡିଆ ମାରିବ।
ପୁଅ, ଯେତେବେଳେ ତୋ ଭାରିଜା ତୋ ଘରକୁ ଆସିଲା, ତା ବାପା କଣ କହିଥିଲା ନା, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ ସ୍ୱାମୀ ସେବା ନାରେ ଏ ତାଙ୍କ ପଦେ ଭକ୍ତେ ଅର୍ଚ୍ଚନାରେ ମତେ ରଖେ ତ କରିବ ର। ତୋ ସ୍ତ୍ରୀ ବୁଝିକି ଆସିଥିଲା, ତୁ କୁଆଡେ ଦେବତା ଯାଇକି ଜଗନ୍ନାଥ।
ମୁଁ ଦେବତା ମୁଁ ଜଗନ୍ନାଥ।
ଯାଇକି ଜଗନ୍ନାଥ। ହୁଁ।
ଆଚ୍ଛା।
ତୋ ସ୍ତ୍ରୀ ହେଲା ଲକ୍ଷ୍ମୀ।
ସେ ଲକ୍ଷ୍ମୀ।
ଆରେ, ଜଗନ୍ନାଥ ଯଦି ଲକ୍ଷ୍ମୀ ପାଦ ତଳେ ମୁଣ୍ଡିଆ ମାରିଲା, ଲକ୍ଷ୍ମୀ କେତେବେଳେ ଜଗନ୍ନାଥ ପାଦ ତଳେ ମୁଣ୍ଡିଆ ମାରୁଛନ୍ତି?
ମୁଁ ଜଗନ୍ନାଥ ହେବାକୁ ଚାହୁଁନି।
କାହିଁକି?
ଜଗନ୍ନାଥ ହେବାକୁ ଚାହୁଁନି।
କାହିଁକି?
ଜଗନ୍ନାଥ 12 ବର୍ଷ ବାହାରେ ବୁଲିଲେ।
ହଁ।
ମୋର ଦରକାର ନାହିଁ। ମୁଁ କିଏ ଜଗନ୍ନାଥ ହେବି? 12 ବର୍ଷ ଆଚାର୍ଯ୍ୟରେ ଶୋଇବି?
ପୁଅ,
ମୁଁ ଖାଲି ମାଇପର ହଇତା ହେଇକି ଥାଏ।
ଏଇ ଆଜିର ସଂସ୍କୃତି।
ସଂସ୍କୃତି।
ନାଇଁ ରେ, ଶୁଣୁ।
ଆଜ୍ଞା।
ପ୍ରତିଦିନ ସ୍ତ୍ରୀ ଯଦି ସ୍ୱାମୀର ପାଦ ତଳେ ମୁଣ୍ଡିଆ ମାରିବ, ତା ଶଙ୍ଖା ସିନ୍ଦୁର ବଜ୍ର ହବ।
ପ୍ରତିଦିନ ମାରିବ, ଶଙ୍ଖା ସିନ୍ଦୁର ବଜ୍ର ହବ।
ହୁଁ।
ନା, ଆମର ବଜ୍ର।
ଆଉ ପ୍ରତି ସଂକ୍ରାନ୍ତି ଦିନ ଯେଉଁ ସ୍ୱାମୀ ସ୍ତ୍ରୀର ମସ୍ତକରେ ସିନ୍ଦୁର ଟିକେ ଲଗେଇବ, ତାଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହବ।
ବେଶେ ଲଗେଇବ, ସୁଖ ହବ।
ମନେ ରଖେ।
ଆମେ କରୁଛେ କରୁଛେ।
କେତେଟା ଜାଗାରେ ସିନ୍ଦୁର ଲଗାନ୍ତି ପୁଅ? କେତେଟା ଜାଗାରେ?
ସଂକ୍ରାନ୍ତିରେ
ସଂକ୍ରାନ୍ତିରେ
କୌଣସି ପୁରୁଷ ତା ସ୍ତ୍ରୀ ମଥାରେ ସିନ୍ଦୁର ଦଉଛି?
ଥରେ ତ ଦେଇଛି ଯେ ନାଗିକି ଅଛି ଆଉ ସଂକ୍ରାନ୍ତି।
ଆଚ୍ଛା, କୌଣସି ସ୍ତ୍ରୀ ସ୍ୱାମୀ ପାଦ ତଳେ ସବୁଦିନ ମୁଣ୍ଡିଆ ମାରୁଛି?
କୌଣସି ସ୍ତ୍ରୀ
ନାଇଁ ଆଜ୍ଞା।
ସବୁଦିନ ମୁଣ୍ଡିଆ ନ ମାରୁ।
ବର୍ଷକେ ଗୋଟିଏ ଥର ମୁଣ୍ଡିଆ ମାରୁଛି।
କୋଉ ମୁଣ୍ଡିଆ ମାଇଲା ଭଳିଆ ମୁଣ୍ଡିଆ?
ଓ
ହାତ ଧୋଇକି ପାଣି ପିଇକି ମୁଣ୍ଡିଆ।
ସେଇଟା କେଉଁ ଦିନରେ?
ସେଇଟା ହେଇ ଦିନ।
କୋଉ ଦିନ?
ସେଇଟା ଅମାସିଆ ଦିନ।
କୋଉ ଅମାସିଆ?
ହେଇ ସାବିତ୍ରୀ ଅମାବାସ୍ୟା।
ଯାହାକୁ କହୁଛେ କାଚ ଅମାବାସ୍ୟା।
ଯାହାକୁ ଆମ ଆଡେ କହୁଛୁ ଆମେ ସେଉଠିଆ ଅମାବାସ୍ୟା।
ପଣୁସଖିଆ।
ପଣସଖିଆ।
ହଁ।
ବଡ ଭାଇ।
ଆଜ୍ଞା।
ଏଇ ବର୍ଷ ଅମାସିଆକୁ
ବର୍ଷ ସାରା ମୁଣ୍ଡିଆ ମାରୁନଥିବା ସ୍ତ୍ରୀ ଅମାବାସ୍ୟା ଦିନ ଗୋଟିଏ ଥର ମୁଣ୍ଡିଆ ମାରୁଛି।
ସ୍ତ୍ରୀ ତା ପୂର୍ବ ଦିନ ଆମେ ପଳେଇଲୁ ବଜାରକୁ ବଡ ଭାଇ, ଶାଢୀ ଫାଢୀ ସବୁ କିଣିଦେଲୁ। ଏଡେ ଏଡେ ସେଉରେ, ଏଡ଼ିକି ଏଡ଼ିକି ମାନ କମଳା, ଏଡ଼ିକି ଏଡ଼ିକି ନଡିଆ, ଏଡ଼ିକି ଏଡ଼ିକି କଦଳୀ।
ବଡ ବଡ, ଷ୍ଟାମ୍ପ ଦିଆ ହେଇଥିଲା। ତମର ସବୁ ଏଡ଼ିକି ଏଡ଼ିକି କଦଳୀ ଅଛି।
ଆଣିକି ଦେଲ।
ମୁଁ ଆକ୍ସନଟା ଆଉ ଭୁଲି ଯାଇଛି।
ପରେ ସେଇ ଦିନଟା ସେ ଖାଇଲା।
ଅଛି ଆଉ। ତୁ ମୁଣ୍ଡିଆ ମାରିବନି।
ମୁଣ୍ଡିଆ ମାରିଲା। ମାରି ସାରିଲା ପରେ ପେଟେ ଖାଇଦେଲା।
ଆଣିକି ଦେଇଛି।
ଯେତେବେଳେ ଦିହିପର ଘଡ଼ିଟା ପଳେଇଗଲା, ପେଟ ଶାନ୍ତି ହେଇଗଲା।
କଲା ଆଜି ଓଷା କରିକି ଦି ହାତ ପିଢା ଟିକେ ଘଷିଦେଲ।
ହଁ।
ଘଷିଦେଲୁ।
ବାପା, ଯଦି ନ ଘଷିଲୁ, ଯଦି ଘଷିଲୁ ଭଲ, ନ ଘଷିଲେ?
ନ ଘଷିଲେ କେଇଟା ଘଇତା ବଡ ମୋ ବାପା ବାହା କରିଥିଲା ଯେ ମୋ ଦୁଃଖର ସୁଖର ହଉନି।
ଆଜିର ସଂସ୍କୃତି ଏଇଠି।
ଏଇଠି ତ ଆଉ।
ବାପା, ଆମେ ମରିବାନି, ମରିବ କିଏ?
ଓ
ହେ ମୋର ସଜନ ବର୍ଗେ, ହେ ମୋର ମାତୃସ୍ଥାନ ସ୍ନେହମୟୀ କଲ୍ୟାଣମୟୀ ମା ମାନେ, ଆପଣଙ୍କୁ ଏତିକି ପ୍ରାର୍ଥନା କରୁଛେ ମା, ଗାଧୋଇ ଆସିବ, ସିନ୍ଦୁର ଲଗେଇବ, ସାଜସଜା ହେବ, ସ୍ୱାମୀର ପାଦ ତଳେ ପ୍ରଥମେ ମୁଣ୍ଡିଆ ମାରି
ବର୍ଗେ, ମାମାନ, ମା, ଆସିବ, ଲଗେଇବ, ହବ।